କୃଷକଙ୍କୁ ମିଳିଲା 15ତମ କିସ୍ତିର ଉପହାର, ଖାତାକୁ ଆସିଛି କି ନାହିଁ ଏପରି ଚେକ୍ କରନ୍ତୁ। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କ ପାଇଁ 15ତମ କିସ୍ତିଟି ରିଲିଜ୍ କରାଯାଇଛି, କିପରି ଚେକ୍ କରିବେ ଦେଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ୍ୟ କୃଷକମାନେ 14ତମ କିସ୍ତି ଟଙ୍କା ପାଇଛନ୍ତି। 15ତମ କିସ୍ତି DBT ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି ରିଲିଜ୍ କରିଛନ୍ତି। ଆଜି 8 କୋଟିରୁ ଅଧିକ ଯୋଗ୍ୟ କୃଷକ ବ୍ୟାଙ୍କ ଆକାଉଣ୍ଟକୁ 15ତମ କିସ୍ତି ପଠାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଞ୍ଚିରୁ ଖୁଣ୍ଟି ଅଭିମୁଖେ ଯାତ୍ରା କରିଥିଲେ। ଖୁଣ୍ଟିରେ ସେ ବିର୍ସା ମୁଣ୍ଡାଙ୍କ ଗାଁ ଉଲିହାଟୁରୁ ପହଞ୍ଚିଛନ୍ତି ଏବଂ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନାରେ 15ତମ କିସ୍ତି ରିଲିଜ୍ କରିଛନ୍ତି। କିସ୍ତି ରିଲିଜ୍ ହେବା ପରେ କୃଷକମାନେ ବ୍ୟାଙ୍କକୁ ଯାଇ ସେମାନଙ୍କର ପାସବୁକ୍ ଅପଡ଼େଟ୍ କରିବା ପରେ ଯାହା ଜାଣିବା ପାଇଁ 15ତମ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କର ଆକାଉଣ୍ଟ ଗ୍ରହଣ କରାଯାଇଛି କି ନାହିଁ। କିସ୍ତି ରିଲିଜ୍ ହେବା ପରେ ଯଦି ଆପଣଙ୍କର ମୋବାଇଲ ନମ୍ବରର କୌଣସି ମେସେଜ୍ ଆସିନାହିଁ, ତେବେ ଆପଣ ନିକଟସ୍ଥ ATM ମେସିନ୍କୁ ଯାଇ ଏକ ମିନି ଷ୍ଟେଟମେଣ୍ଟ ନେଇ ଏହି ବିଷୟରେ ଜାଣିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କିଷାନ ସମ୍ମାନ ନିଧି ଯୋଜନା 15ତମ କିସ୍ତିର ଟଙ୍କା ରିଲିଜ୍ କରାଯାଇଛି। ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ବାର୍ତ୍ତା ଆସିଥିବ। ଏହି ଉପାୟରେ ଆପଣ ସହଜରେ ଜାଣିପାରିବେ ଯେ ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିଛି କି ନାହିଁ। ଯଦି ଆପଣଙ୍କର ଏହି ଯୋଜନା ଅଧୀନରେ ଆପଣଙ୍କର ଜମି ରେକର୍ଡ଼ ଯାଞ୍ଚ କରାଯାଇନାହିଁ, ତେବେ ଆପଣ ତୁରନ୍ତ ନିଜର ନିକଟସ୍ଥ କୃଷି କାର୍ଯ୍ୟାଳୟକୁ ଯାଇ ଏହି କାମକୁ ଶୀଘ୍ର କରିବା ଉଚିତ।